ଦିନକୁ ଦିନ ଭୟଙ୍କର ରୂପ ନେଉଛି ଇବୋଲା ଭାଇରସ। ଗ୍ଲୋବାଲ ଆଲର୍ଟ ପରେ ବ୍ୟାନ୍ ହେଲା ହଗ୍ସ ଆଉ ହ୍ୟାଣ୍ଡସେକ୍। ଭାରତ ପାଇଁ କେତେ ବିପଦ ଏହି ଭାଇରସ? ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଇବୋଲା ଭାଇରସ। ଆଫ୍ରିକାରେ ମଧ୍ୟ ଇବୋଲା ଭାଇରସ ପୁଣି ଥରେ ବ୍ୟାପିଲାଣି। ଏତେ ମାତ୍ରାରେ ବ୍ୟାପୁଛି ଯେ WHO ପକ୍ଷରୁ ଏହାକୁ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବୋଲି ଘୋଷଣା କରାଯାଇଛି। 300ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି ଏବଂ ପ୍ରାୟ 90 ଜଣଙ୍କର ମୃତ୍ୟୁ ହୋଇଛି। ଇବୋଲା ଯୋଗୁଁ ଏହି ସତର୍କତା ତୃତୀୟ ଥର ପାଇଁ ଜାରି କରାଯାଇଛି। ପୂର୍ବରୁ 2014 ପଶ୍ଚିମ ଆଫ୍ରିକାରେ ଏହି ଭୟଙ୍କର ଇବୋଲାର ପ୍ରକୋପ 11,000ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା। ଅନ୍ୟପଟେ ଇବୋଲା ଭାଇରସ ମୁକାବିଲା ପାଇଁ ଭାରତ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯଦିଓ ଭାରତରେ ଏପର୍ଯ୍ୟନ୍ତ ଏହି ଭାଇରସର କୌଣସି ମାମଲା ଦେଖାଯାଇ ନାହିଁ, ତଥାପି ଭାରତ ସତର୍କ ଅଛି ପରିସ୍ଥିତିର ମୁକାବିଲା ପାଇଁ। ମିଳିଥିବା ରିପୋର୍ଟ ଅନୁସାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଭାରତରେ ଏପର୍ଯ୍ୟନ୍ତ ଇବୋଲା ଭାଇରସର କୌଣସି ମାମଲା ରିପୋର୍ଟ ହୋଇନାହିଁ। ତଥାପି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇବୋଲାକୁ ଆନ୍ତର୍ଜାତୀୟ ଚିନ୍ତାର ଏକ ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରିବା ପରେ ଭାରତ ସରକାର ସତର୍କତା ସ୍ୱରୂପ ସାରା ଦେଶରେ ନଜର ଏବଂ ପ୍ରସ୍ତୁତିକୁ ସୁଦୃଢ଼ କରିଛନ୍ତି। ତେବେ ଭାରତ ଉପରେ ଇବୋଲାର ପ୍ରଭାବ ପଡ଼ିବା ନେଇ ସମସ୍ତଙ୍କ ମନରେ ଆଶଙ୍କା ଉପୁଜିଛି। Bureau report, OTV digital.